ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରେସିପି କରିବା ଗୁଲଗୁଲା। ଆପଣ ସମସ୍ତଙ୍କୁ ତ ଗୁଲଗୁଲା ବହୁତ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଇଁ ଏଠି ଅଟା ନେଇଛି ମେଜରିଂ ଏଇ ଚା ପିଆ କପ୍ରେ 2 କପ୍। 2 କପ୍ ଅଟାକୁ ଆମେ ନେବା ସୁଜି 1 କପ୍, ସେଥିରେ ଦେବା 1 ଚାମଚ ପାନମଧୁରୀ। ପାନମଧୁରୀ ବହୁତ ଟେଷ୍ଟ ଲାଗେ ପାଟିରେ ଖାଇଲେ। ଆଉ ଏଠି ନେବା ଆମେ ସୋଡ଼ା। ସୋଡ଼ା ଆମେ ଅଧିକ ନେବା ନାହିଁ, କମ୍ ନେବା। ଅଧିକ ନେଲେ ତେଲରେ ଛାଣିଲା ବେଳେ ସବୁ ଗୁଲଗୁଲା ଭାସିଯିବ। ସୋଡ଼ା ଦେଲା ପରେ ଆମେ ଏବେ ଦେବା ତେଲ। ଏମିତି ଖାଇବା ଚାମଚରେ 3 ଚାମଚ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଭଲ ଭାବରେ ଚକଟି ଚକଟି ନେବା ଶୁଖା ଅଟାକୁ। ଦେଖନ୍ତୁ, ଚଟକିଲା ପରେ ଏମିତି ଯଦି ବାଇଣ୍ଡ ହେଇଯାଉଥିବ, ଦେଖନ୍ତୁ, ଜାଣିବେ ଇଏ ବହୁତ ବଢ଼ିଆ ଖାସ୍ତା ହେବ। ଏବେ ଦେଇଦେବା ଏଥିରେ ପାଣି। ଆମେ ଏଠି ଗୋଟେ ସେମ୍ କପ୍ରେ 1 କପ୍ ପାଣି ନେଇଯିବା ଆଉ ତାକୁ ଭଲ ଭାବରେ ହାଲକା ହାଲକା ଗୋଳେଇ ନେବା। ଚକଟିବାନି ଅଟା ପରି, ହାଲକା ହାଲକା ହାତରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଏବେ ପାଣି କମ୍ ହେଇଛି, ଆଉ ଟିକେ ପାଣି ମିଶାଇ ଦେବା, ଅଧା କପ୍। ତାକୁ ହାଲକା ହାଲକା ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଥିରେ ଏବେ ଦେଇଦେବା ଚିନି। 1 ଇଞ୍ଚ କମ୍ ହେଇକି କପ୍ରେ ଚିନି ନେଇଯାଇଛି। ତାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଆପଣମାନେ ଗୁଣ୍ଡ ଚିନି ବି ୟୁଜ୍ କରିପାରିବେ, ମୁଁ ଏଠି ଗୋଟା ଚିନି ନେଇଛି। ତାକୁ ଏମିତି ଭଲ ଭାବରେ ଚକଟି ନେବା। ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି ହାଲକା ଟେଷ୍ଟ ପାଇଁ। ଦେଖନ୍ତୁ, ଏଇଠି ମୁଇଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, କାହିଁକିନା ଏଥିରେ ସୁଜି ୟୁଜ୍ ହେଇଛି, ସୁଜି ଫୁଲିବା ପାଇଁ ଟାଇମ୍ ଲାଗିବ। ଆଉ ଚିନିଟା ଦେଇଛି, ଗୋଟା ଚିନି ଟିକେ ମେଲ୍ଟ ହେଇଯିବ 10 ମିନିଟ୍ ପାଇଁ, ତାପରେ ଆମେ ତାକୁ ଛାଣିବା। ଏବେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଭଲ ଭାବରେ ଫୁଲି ଯାଇଛି ବି। ଏପଟେ ତେଲ ଗରମ କରିଦେଇଛି କଡ଼େଇରେ ଲୋ ଫ୍ଲେମ୍ରେ। ଏବେ ତାକୁ ଛୋଟ ଛୋଟ ବଲ୍ କରିନେବା, ମିଡ଼ିୟମ୍ ସାଇଜ୍ର, ବେଶୀ ଟାଇଟ୍ କରିବା ନାହିଁ। ଏମିତି ସବୁ ତକ ବନେଇ ନେବା। ହାତରେ ଲାଗୁଥିଲେ ତେଲ କି ପାଣି ହେଇଯିବେ। ଏଇ ସାଇଜ୍ର ହିଁ ବନେଇବେ, ଆପଣମାନେ ଆପଣଙ୍କ ସାଇଜ୍ର ବନେଇ ନେବେ। ଏବେ ଗୋଟେ ଅଟା ଗୋଳାକୁ ଚେକ୍ କରିନେବା। ଦେଖନ୍ତୁ, ଏଟା ଧୀରେ ଧୀରେ ବବଲ୍ସ ଆସୁଛି। ଏବେ ଜାଣନ୍ତୁ ହେଇଗଲା ତେଲ ରେଡ଼ି। ବେଶୀ ଆମେ ହାଇ ଫ୍ଲେମ୍ରେ ତେଲ କରିବା ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତାକୁ କାଢ଼ି ନେବା ପ୍ରଥମେ, ତାକୁ କାଢ଼ି ନେବା। ଏବେ ମୁଁ ସବୁତକ ଏଇଠି ବନେଇ ନେଇଛି। ଏବେ ତାକୁ କଡ଼େଇରେ ସବୁତକ ପକାଇ ନେବା। ଆପଣମାନେ ସବୁବେଳେ ଧ୍ୟାନ ଦେବେ, ବଲକୁ କେତେବେଳେ ବି ଚିକଣ କରିବେନି, ଏମିତି ଆବଡ଼ା ଖାବଡ଼ା କରିଥିବେ, ତାହେଲେ ଯେ ଭଲ ଭାବରେ କ୍ରାକ୍ ଆସିବ। ଦେଖନ୍ତୁ, ସବୁତକ ମୁଁ ତେଲରେ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର କ୍ରାକ୍ ଆସିଲାଣି।
ଦେଖନ୍ତୁ କେତେ ସୁନ୍ଦର କ୍ରାକ୍ ହେଇଗଲା। ଭଲ ଭାବରେ ଓଲଟେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଶେଷ ପର୍ଯ୍ୟନ୍ତ ତାକୁ ଛାଣିମା। ଦେଖନ୍ତୁ, ରେଡ଼ି ହେଇଗଲା ଗୁଲଗୁଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୁଲଗୁଲା ସାଙ୍ଗରେ ଘୁଗୁନି ହେଇଥିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଫାଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦୋକାନ ପରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାର୍କେଟ ଷ୍ଟାଇଲ୍, ପୁରା ମାର୍କେଟ ପରି ଗୁଲଗୁଲା। ଦେଖନ୍ତୁ କେତେ ସୁନ୍ଦର କ୍ରାକ୍ ଆସିଛି। ଦେଖନ୍ତୁ ଭିତରଟା ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭଲ ଭାବରେ ସିଝିଛି ମଧ୍ୟ। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ବଢ଼ିଆ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଘରେ। Thank you. Jay Jagannath.